ଶୁକ୍ରବାର ଦିନ ଆମର ସୁନ୍ଦରଗଡ଼ ଜିଲ୍ଲା ସବ୍ କଲେକ୍ଟର ମହୋଦୟ ଆସିଥିଲେ, ଦଶରଥୀ ସରାବ। ତାଙ୍କୁ ମୁଁ କିଛି ପୌରପାଳିକାର ଯେଉଁଠାରେ କି ବହୁତ ଅପରିଷ୍କାର ହେଇଥିଲା ଏବଂ ଦୁର୍ଗନ୍ଧ ବାହାରୁଥିଲା ତାଙ୍କର ମାନେ ଉପର ଅଫିସ୍ ସାଇଡ଼୍ରେ ଯେଉଁ ବାଥରୁମ୍ରେ ଏବଂ କୋଣରେ, ସେଇଟା ଆଜି ସମ୍ପୂର୍ଣ୍ଣ ଭାବରେ ସଫା ହେଇଛି। ଖୁବ୍ ଭଲ ଲାଗିଲା ଏବଂ ଆପଣଙ୍କୁ ମାନେ ଧନ୍ୟବାଦ ଅର୍ପଣ କରୁଛି କି ଆପଣ କହିଥିଲେ କି ଯଥାଶୀଘ୍ର ଆମେ କରିଦେବୁ, 2 ଦିନ ଭିତରେ ଆପଣ ସଫା କଲେ, ଭଲ ଲାଗିଲା ଆଜି। ଆଉ ସେ ଜାଗାରେ ଆଜି ମୁଁ ନିଜେ ଯାଇକି ଭିଡ଼ିଓ କରିକି ଆସିଲି ଏବଂ ଆପଣଙ୍କୁ ଏବଂ ପୌରପାଳିକା ଚେୟାରମ୍ୟାନଙ୍କୁ ମଧ୍ୟ ଧନ୍ୟବାଦ କହୁଛି। ଏଇଟା କ'ଣ ସବୁଦିନ ପାଇଁ କଣ୍ଟିନ୍ୟୁ ରହିବ? ସେ ସମୟରେ କିଛି କହିବେ?
ନିଶ୍ଚିତ କଣ୍ଟିନ୍ୟୁ ରହିବ। ସଫାସୁତୁରା ତ ଆମର ମୂଳ ଉଦ୍ଦେଶ୍ୟ, ଆଉ ସଫାସୁତୁରା ହିଁ ରହିବା ଦରକାର। ଆପଣ ଯେଉଁ ଆମକୁ ଆମର ଲୋକଲୋଚନକୁ ଆଣିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଆମେ ଦୃଷ୍ଟି ଦେବୁ, ଯେମିତି ପୌରପାଳିକା ଟିକେ ସଫାସୁତୁରା ରହିବ, ତା ପାଇଁ ଦୃଷ୍ଟି ଦେବୁ।
ଧନ୍ୟବାଦ ସାର୍। କିନ୍ତୁ ଆଉ ଗୋଟେ ଜିନିଷ, ଯେଉଁ ଏବେ ଯେଉଁ ଆପଣଙ୍କ ଇଲେକ୍ଟ୍ରିକ୍ ଯେଉଁ ଅଫିସ୍ ତଳେ ଯେଉଁ ଡ୍ରମ୍ଟା ରଖାହେଇଛି ନା, ଏ ଯେଉଁ ଆପଣଙ୍କ ଅଏଲ୍ ଡ୍ରମ୍, ସେଟା ଯଦି ଆକୁ ଉଠେଇଦେବେ ତାହେଲେ ଆହୁରି ଭଲ ହେବ।
ଉଠେଇଦେବୁ, ଉଠେଇଦେବୁ। ଆପଣ ଗୋଟେ ଗୋଟେ ଜିନିଷ ଆଣୁଥିବେ ଆମର ଲୋକଲୋଚନକୁ, ଆମେ ଉଠେଇବୁ ତାକୁ।
Thank you sir, ଧନ୍ୟବାଦ। ଗତ ଶୁକ୍ରବାର ଦିନ ଆମର ସୁନ୍ଦରଗଡ଼ ଜିଲ୍ଲା ସବ୍ କଲେକ୍ଟର ମହୋଦୟ ଦଶରଥୀ ସରାବ ଆମର ପୌରପାଳିକାରେ ଆସିଥିଲେ ଏବଂ ମିଟିଂ କରିଥିଲେ ଏବଂ ତାଙ୍କୁ ମୁଁ ପୌରପାଳିକାର କିଛି ଦୃଶ୍ୟ ଦେଖେଇଥିଲି ଯେଉଁଠିକି ଅପରିଷ୍କାର ହୁଏ। କିନ୍ତୁ ଆଜି ଆସି ଦେଖିଲା ପରେ ସବୁ ଅପରିଷ୍କାର ଦୂର ହେଇଛି, ଖୁବ୍ ସୁନ୍ଦର ଲାଗୁଛି। ଏବଂ ଯେଉଁ ରୁମ୍ରେ ସେମାନେ ଅପରିଷ୍କାର କରୁଥିଲେ ମିଶ୍ର ବାବୁଙ୍କର ଉପରେ ଯେଉଁ, ସେଇଟା ମଧ୍ୟ ସଫା ହେଇଛି। ଇଓ ସାର୍ ମଧ୍ୟ କହିଲେ ସବୁଦିନ ଆମେ ଏପରି ରହିବୁ। ଏପଟ ଏପଟ ନ୍ୟୁଜ୍ କରି ଆମକୁ ଅବଗତ କରନ୍ତୁ, ଯେଉଁ ଜାଗାରେ ଭୁଲ ହେଇଛି ଆମେ ତାକୁ ଠିକ୍ କରିବୁ। ଆପଣ ପୌରପାଳିକା ଚେୟାରମ୍ୟାନ୍ ଅଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଯେଉଁଠି ପବ୍ଲିକ ଅଭିଯୋଗ ହେଉଛି, ଏଠି ଏମିତି ହେଉଛି, ସେଠି ସେମିତି ହେଉଛି, ରାଜଗାଙ୍ଗପୁର ପୌରପାଳିକା ସେଟା ସୁଧାରିବ ଏବଂ ଆଗକୁ ଏମିତି କମ୍ପ୍ଲେନ୍ ଆସିବ ଯଦି, ତାହେଲେ ନିଶ୍ଚିତ ଭାବରେ ପୌରପାଳିକା ସୁଧାରିବ ଆଉ।
ମ୍ୟାଡ଼ାମ୍, ଏ ଯେଉଁ ଆମର ଯେଉଁ ଇଲେକ୍ଟ୍ରିକ୍, ଯେଉଁ ଆପଣଙ୍କର ମେନ୍ ଇଲେକ୍ଟ୍ରିକ୍ ଯେଉଁ ଅଛି, ତା ତଳେ ନା ଆପଣଙ୍କର ଅଏଲ୍ ଡ୍ରମ୍ ସବୁ ଅଛି, ଏବେ ବି ଅଛି, ସଫା ହେଇଛି ସେ ଜାଗାଟା। ସେ ଡ୍ରମ୍ଟାକୁ ଯଦି ଉଠେଇଦେବେ ତାହେଲେ ଗୋଟେ ବିପଦରୁ ମୁକ୍ତ ପାଇବେ।
ନିଶ୍ଚିତ ଭାବରେ ଉଠେଇବ।
ଧନ୍ୟବାଦ।